ବନେ ଭ୍ରମନ୍ତି, ନ ପାଇଣ ମୃଗ ଆଦି କ୍ଳାନ୍ତ ହୁଅନ୍ତି, ନ ପାଇଣ ମୃଗ ଆଦି କ୍ଳାନ୍ତ ହୁଅନ୍ତି। ସାରଥୀ।
ମଣିମା।
ପୁଷ୍ପ ପାଖୁଡ଼ା ସମବଦନ, ଭ୍ରମି ଅରଣ୍ୟେ ଦିଶେ ମଲିନ। ପୁଷ୍ପ ପାଖୁଡ଼ା ସମବଦନ, ଭ୍ରମି ଅରଣ୍ୟେ ଦିଶେ ମଲିନ। ଦ୍ରୁମ ଛାଇରେ କରି ବିଶ୍ରାମ, ଝରଣା ନୀରେ ଧୋଇ ଚରଣ। ଅନାଇଣ ମୃଗପଲ ଛୁଟି ଚାଲନ୍ତି, ଅନାଇଣ ମୃଗପଲ ଛୁଟି ଚାଲନ୍ତି, ନ ପାଇଣ ମୃଗ ଆଦି କ୍ଳାନ୍ତ ହୁଅନ୍ତି, ନ ପାଇଣ ମୃଗ ଆଦି କ୍ଳାନ୍ତ ହୁଅନ୍ତି। ସାରଥୀ।
ମଣିମା।
ଏଇ ଦେଖିପାରୁଛୁ ନା, ଏଇ ହଉଛି ସରଜୁ ନଦୀ।
ହଁ ତ।
ଖଲ ଖଲ ନିନାଦିନୀ କେତେ ସୁନ୍ଦର ଭାବରେ ବହି ଯାଉଅଛି।
ବହି ଯାଉଛି ତ।
ଲଙ୍ଘିବା କଠିନ ହୋଇଯିବ ସାରଥୀ।
ନା ମଣିମା, ଏଇ ଦେଖନ୍ତୁ, ପଡ଼ିଅଛି ଡଙ୍ଗା। ନିଜେ କାତ ମାର ବୀରମଣି, ସେଇ ପାରିକୁ ଗଲେ ମିଳିପାରେ ମୃଗ ସମ୍ବର।
ତୁମେ ଠିକ କଥା କହିଛ ସାରଥୀ। ଆଜ ତୁମ କହିବା ଅନୁସାରେ ଏ ନୌକାରେ ମୁଁ ନାଉରୀ ସାଜିବି।
ନିଶ୍ଚୟ।
ସାରଥୀ।
ମଣିମା।
ଚିତ୍ରକେତୁ ସାରଥୀ ନାବରେ ବସି ଝଟନ୍ତି, ସରଜୁ ନଦୀ ଜଳରେ ନା ମଧ୍ୟରେ ପାରି ହୁଅନ୍ତି, ସରଜୁ ନଦୀ ଜଳରେ ନା ମଧ୍ୟରେ ପାରି ହୁଅନ୍ତି। ତରଣୀ ଯାଏ ଝୁଲି ଝୁଲିକା, କାତ ମାରନ୍ତି ବୀର, କାତ ମାରନ୍ତି ବୀର। ଚଞ୍ଚଳ ଯାଏ ଭାସି ଭାସିକା, ଘାଟ ହୁଅନ୍ତି ପାର, ଆଘା ଘାଟ ହୁଅନ୍ତି ପାର। ସାରଥୀ।
ମଣିମା।
ନିରିଖେ ମୃଗ ସମ୍ବର, ଆନନ୍ଦେ ବୀର କୁମାର, ଶିକାୟ ଅଟେ ସାୟକ ଧନୁ ଧରିଣ ବେନି ଛୁଟନ୍ତି, ଶିକାୟ ଅଟେ ସାୟକ ଧନୁ ଧରିଣ ବେନି ଛୁଟନ୍ତି। ସାରଥୀ।
ମଣିମା।
ତୁମେ ଦେଖିପାରୁଛ ନା?
ହଁ ମଣିମା।
ଏ ହେଉଛି ଶକ୍ତି ସିଂଙ୍କର ମୃଗ ମାନେ।
ହଁ ତ।
ସାରଥୀ।
ମଣିମା।
ବୋଧେ ଏଇ ଆଶ୍ରମର ହୋଇଥିବେ।
ନିଶ୍ଚୟ।
ଜାଣିଛ ସାରଥୀ?
ନା ମଣିମା, ଜାଣିନି।
ସୌଭାଗ୍ୟ ବୋଲି।